ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ମୁଁ ପ୍ରଥମେ କହି ରଖିବି, ଯେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ପଳେଇ ଆସିବ। ତ ମୁଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ପ୍ରଥମେ ଭିଡ଼ିଓଟି ଯିବ, ନୋଟିଫିକେସନ୍ ଯିବ। ତ ଆଜି ମୁଁ ଭିଡ଼ିଓଟି ବନେଇବା, ଆଜି ଗୋଟେ ପଣସ ଡାଲମାର ରେସିପି ବନେଇବା। ତ ପଣସ ଡାଲମା ରେସିପି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ପଣସ କଠା, ଆଳୁ, ବାଇଗଣ, ଟମାଟୋ, ଗାଜର, କଖାରୁ, ବିନ୍ସ ଆଉ ଫୁଲକୋବିର 4-5ଟି ପାଖୁଡ଼ା ମୁଁ ମଧ୍ୟ ନେଇଯାଇଛି। ତ ଆପଣମାନେ ଯେକୌଣସି ପରିବା ବି ଆଡ଼୍ କରିପାରିବେ। ମୁଁ ଏଠି ପରିବା ଦେଖନ୍ତୁ ଭଲସେ ଧୋଇକି ନେଇଯାଇଛି। ଆଉ ଫୁଲକୋବିରେ ନିହାତି ବଡ଼ ବଡ଼ ପିସ୍ କରିକି ରଖିବେ, ନହେଲେ ନାହିଁ ଫୁଲକୋବିଟି ବହୁତ ଜଲ୍ଦି ଆମେ ମାନେ ଫିଟିଯାଏ। ତ ସେଥିପାଇଁକା ଟିକେ ବଡ଼ ବଡ଼ ପିସ୍ କରିକି ରଖିବେ। ମୁଁ ଏଠି ପଣସ କଠାଟିକୁ ଆମର କାଟିକି ଛୋଟ ଛୋଟ ପିସ୍ କରିକି ତାକୁ ଧୋଇକି ହଳଦୀ ପାଣିରେ ରଖିଛି। ଆପଣମାନେ ହଳଦୀ ପାଣି ପକାଇକି ରଖିବେ, ନଚେତ୍ ନାହିଁ ଆମର ପଣସ କଠାଟି କଳା ପଡ଼ିଯିବ ଆଉ ଦେଖିବାକୁ ଅସୁନ୍ଦର ଲାଗିବ, ଡାଲମାରେ ଭଲ ଲାଗିବନି। ତ ସେଥିପାଇଁ ଆମେ ଯେମିତି କଦଳୀକୁ ପାଣିରେ ପକାଇକି ଭିଜାଇକି ରଖୁ, ସେମିତି ଆପଣ ଭିଜେଇକି ହଳଦୀ ପାଣି ରଖିବେ। ଏଠି ମୁଗ ଡାଲି ମୁଁ ନେଇଯାଇଛି ଗୋଟେ ହାଫ୍ ବାଉଲ୍, ସେଇଟା ଭାଜିକି ନେଇଯାଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ମୁଁ ଡେକ୍ଚିରେ ପାଣି ରଖିଦେଇଛି। ଆପଣମାନେ ପ୍ରେସରରେ ବସେଇବେନି, ଗୋଟେ ଡେକ୍ଚିରେ କିମ୍ବା କଡ଼େଇରେ ଯେଉଁଥିରେ ବସାନ୍ତୁ, ସାଧାରେ ଏମିତି ବସେଇଲେ ଡାଲମାଟି ଆମର ବହୁତ ବଢ଼ିଆ ଲାଗେ। ପାଣିଟା ଆମର ଏଠି ଫୁଟି ଯାଇଛି। ପାଣିଟା ଫୁଟିଲା ପରେ ମୁଁ ଏଠି ସବୁ ପରିବାକୁ ଦେଇଦେବି। ତ ପାଣିଟା ଫୁଟିଲା ପରେ ହିଁ ପରିବା ନିଅନ୍ତୁ, ନଚେତ୍ ନାହିଁ ପରିବା ଆମର ସବୁ ଇଏ ହେଇଯିବ, ସିନ୍ଥଳା ଟାଇପ୍ର ହେଇଯିବ। ତ ଏଠି ମୁଁ ପାଣି ଯେହେତୁ ତାତିଲା ପରେ ପରିବାଟା ନେଇଯାଇଛି। ତାପରେ ଏଠି ମୁଁ ସବୁ କଟା ହେଇକି ଆମର ଧୋଇକି ରଖିଥିବା ପଣସ କଠାଟିକୁ ସବୁ ଦେଇଦେବି। ତାପରେ ମୁଗ ଯାଇକି ମୁଁ ଏଠି ଧୋଇକି ଆଡ଼୍ କରିଦେବି। ଦେଖନ୍ତୁ, ଦେଲା ପରେ ତାପରେ ଆମେ ଏଠି ନେଇଯିବା ଲୁଣ। ମୁଁ ଏଠି ଲୁଣ ନେଇଯାଇଛି, ବଡ଼ 2 ଚାମଚ ଲୁଣ ନେଇଯାଇଛି। ଆପଣଙ୍କ ପରିବା ହିସାବରେ ଆପଣ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି 2 ଚାମଚ ଲୁଣ ନେଇଯାଇଛି ଆଉ ଗୋଟେ ବଡ଼ ଚାମଚ ହଳଦୀ ମଧ୍ୟ ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ମୁଁ କେଉଁପରି ଭାବରେ କରୁଛି ଆଉ ବହୁତ ହି ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ତାକୁ ହଳଦୀ ପକାଇଦେଲା ପରେ ଆପଣ ଟିକେ ଏପଟ ସେପଟ କରିଦିଏ, ତ ସବୁ ପରିବା ଯେମିତି ହଳଦୀଟା ମିଶିଯିବ, ତ ଆମର ପରିବାଟି ଆଉ ମାନେ ଶୁଖିବନି। ତ ସେଥି କଲା ପରେ ଆମେ ଗୋଟେ ଏଠି ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ଦେବା। ଏବେ ଟିକେ ଆପଣ ହାଇରେ ରଖିଥିବେ, କାହିଁକି ନା ହାଇରେ ନ ରଖିଲେ ଆମର ପରିବାଟି ଫୁଟିବ। ଟିକେ 5 ମିନିଟ୍ ପରେ ଏଠି ଫୁଟିଗଲାଣି ପରେ ଦେଖନ୍ତୁ, ଏଇଠି ହେଇଗଲାଣି। ତାକୁ ଆମେ ଏପଟ ସେପଟ ଟିକେ କରିଦେବା, ନହେଲେ ତଳୁ ଲାଗିଯିବ। ମୁଗ ଯାଇଟା ଆମର ନହେଲେ ତଳୁ ଲାଗିଯାଇପାରେ। ତ ଏଠି ଆମେ ଟିକେ ମାନେ 5-10 ମିନିଟ୍ ପରେ ଏପଟ ସେପଟ କରିଦେବା। ଏଠି ଦେଖନ୍ତୁ, ଆମର ଅଧା ଅଧି ଡାଲମାଟି ହେଇଗଲାଣି। ଆଉ ଏଇ ଡାଲମା ତ ବହୁତ ହି ବଢ଼ିଆ ଲାଗେ। ଏଇଟା ଯେହେତୁ ନୂଆ ନୂଆ ମାର୍କେଟକୁ ଆସିଛି, ତ ସେଥିପାଇଁକା ଫାଷ୍ଟ ଆଜି ମାନେ ବନା ହେଲା ପଣସ ଡାଲମା। ତ ବହୁତ ହି ବଢ଼ିଆ ଲାଗେ, ମୋ ହଜବେଣ୍ଡକୁ ତ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁକା ଆଜି ପଣସ ଡାଲମା ରେସିପି ଆମେ ବନେଇଲୁ। ଏଠି ମୁଁ ଟମାଟୋ ନେଇଯାଇଛି, 2ରୁ 3ଟି ଟମାଟୋ ନେଇଯାଇଛି। ନେଲା ପରେ ଦେଖନ୍ତୁ, ଏଇଠି ମୁଁ ଭଲସେ ଫୁଟିଗଲାଣି ଡାଲମା ଏପଟେ। ଆଉ ମୁଁ 5-10 ମିନିଟ୍ ପାଇଁକା ଛାଡ଼ିଦେବି ଟିକେ ଫୁଟିବା ପାଇଁ ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ଯେହେତୁ ଏଇଟା ଆମେ ବନଉଛେ ମସଲା ଡାଲମା, ମାନେ ମୁଗ ଜାଇର ମସଲା ଡାଲମାଟା ବନାଉଛେ, ଏଇଟା ମସଲା ଡାଲମା ହିଁ ବନେଇଲେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗେନି। ତ ମୋର ଭିଡ଼ିଓରେ ଏବେ କହିବି, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି ନୂଆ ଅଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଆମେ ଏବେ ଦେଖିବା, ଆମର ଭିଡ଼ିଓଟି ଏଇଠି ହେଇଗଲାଣି, ଡାଲମାଟା ଆମର ହେଇଗଲାଣି ଏଠି। ତ ଆମେ ଏବେ ମସଲାକୁ ଫୁଟେଇବା। ମସଲା ଫୁଟେଇବା ପାଇଁକା ମୁଁ ଏଠି ମୋ ପାଇଁ ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ବଡ଼ ପିଆଜ ନେଇଛି। ତାକୁ ଫାଷ୍ଟ ପତଳା ପତଳା କରି କାଟିଦେବେ। ଏଠି ମୁଁ ଗୋଟେ ଫାଷ୍ଟ କଡ଼େଇ ନେଇଯାଇଛି। କଡ଼େଇରେ ଆମେ କିଛି ତେଲ ଦେଇଦେବା। ତେଲ ଦେଲା ପରେ ମସଲା ହିସାବରେ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଫୁଟଣ ନେଇଯାଇଛି। ଫୁଟଣ ଫୁଟିଲେ ହିଁ ତା ବାସ୍ନାଟା ବହୁତ ବଢ଼ିଆ ଆସେ। ଏଠି ଗୋଟେ ଲମ୍ବା ବଡ଼ ପିଆଜ ନେଇଯାଇଛି, ଏଠି ଟିକେ ଅଦା ନେଇଯାଇଛି ଆଉ ରସୁଣ ନେଇଯାଇଛି, 7ରୁ 8 କୋଲା ରସୁଣ ଆଉ କଞ୍ଚା ଲଙ୍କା ମୁଁ ନେଇଛି। ଏଠି ଆମେ ପ୍ରଥମେ ଫୁଟଣଟି ଫୁଟେଇବା। ଯେହେତୁ ଆମର ତେଲ ଏପଟେ ଗରମ ହେଇଗଲାଣି, ମୁଁ ଏଠି ଫୁଟଣଟା ଆଗ ଫୁଟେଇ ଦେବି। ଫୁଟଣ ଦେଖି ତାକୁ ଫୁଟିବା ପାଇଁ ଛାଡ଼ିଦେବା, ନ ଫୁଟିଲେ ପିତା ଲାଗିବ ନହେଲେ ଯଦି ଫୁଟଣ ନ ଫୁଟିଥିବ। ଏପଟେ ଆମର ଫୁଟ ହେଇଗଲା, ମୁଁ ଶୁଖିଲା ଲଙ୍କା ସବୁକୁ ଦେଇଦେଇଛି। ଶୁଖିଲା ଲଙ୍କା ଦେଲା ପରେ ଏଠି ଦେଖନ୍ତୁ, ଏପଟେ ହେଇଗଲାଣି ଫୁଟଣଟି ଆମର। ମୁଁ ଏଠି ପିଆଜ ସବୁକୁ ଦେଇଦେଇଛି। ପିଆଜକୁ ଟିକେ ଆମେ ହାଲକା ଭାଜିବା।
ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏପଟେ ଆମର ପିଆଜଟି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏପଟେ ମୁଁ ଅଦା ରସୁଣ ଛେଚିକି ରଖିଥିବି। ଛେଚିଦେବା ଅଦା ରସୁଣଟି ଆମର ଛେଚିକି ପକାଇଲେ ହିଁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆଉ ତା ସହିତ ଯଦି ଆପଣ କଞ୍ଚା ଲଙ୍କା ଗୋଟେ ଦୁଇଟା ପକାଇ ଦେଉଛନ୍ତି, ତା ଟେଷ୍ଟ ଆଉ ତା'ର ବାସ୍ନାଟା ବହୁତ ବଢ଼ିଆ ବଢ଼ିଯାଏ, ବହୁତ ବଢ଼ିଆ ବଢ଼ିଯାଏ ଟେଷ୍ଟର ବାସ୍ନାଟା। ତ ଯେତେବେଳେ ବି ନେଉଛନ୍ତି ଏଇସବୁ ମାନେ ଆଇଟମ୍ରେ, ତ ଆପଣ ଛେଚିକି ହିଁ ନିଅନ୍ତୁ, ତା'ର ବାସ୍ନାଟି ବହୁତ ଭଲ ଲାଗିବ। ତ ଏଇଠି ମୁଁ ପୁଣି ଛୋଟ ଛୋଟ ଟମାଟୋ ଦୁଇଟା ଆଡ଼୍ କରିଛି। ଟମାଟୋ ତ ପକାଇଲେ ଆମର ବହୁତ ବଢ଼ିଆ ଲାଗିଥାଏ। ମୁଁ ସେତେବେଳେ ଫୁଟିଲା ବେଳେ ଟମାଟୋ ଛୋଟ ଛୋଟ ତିନିଟା ଆଡ଼୍ କରିଥିଲି, ଆଉ ଏଇଠି ମଧ୍ୟ ଦୁଇଟା ଆଡ଼୍ କରିଛି। ଏଇଠି ମୁଁ ଟିକେ କଲର୍ ପାଇଁକା କାଶ୍ମୀର ଚିଲି ଟିକେ ପକାଇଛି, ତ ବହୁତ ବଢ଼ିଆ କଲର୍ ଆସିବ। ଏବେ ବହୁତ ସୁନ୍ଦର ବାସ୍ନା ଆସୁଛି। ଟିକେ ବହୁତ କଲର୍ ଆସିଲେ ହଳଦୀ ଆଉ ରେଡ଼୍ ଚିଲିର କମ୍ବିନେସନ୍ଟା ବହୁତ ସୁନ୍ଦର ଲାଗେ। ଏପଟେ ଆମର ମସଲାଟି ହେଇଗଲାଣି। ଆଉ ଟିକେ ମାନେ ଏଇଟା ମସଲାଟି ଆପଣ ଲୋ ଫ୍ଲେମ୍ରେ ମାନେ ଫ୍ରାଏ କରିବେ, ନଚେତ୍ ନାହିଁ ମସଲାଟି ଆମର ପୋଡ଼ିଯିବ। ପୋଡ଼ିଗଲେ ଜମା ବି ଭଲ ଲାଗିବନି। ତ ଏବେ ଏଇଠି ଆମେ ଡାଲମାଟିକୁ ପକାଇଦେବା, ସବୁତିକୁ ଆଡ଼୍ କରିଦେବା। ଆପଣ ଧୀରେ ଡାଲମାଟାକୁ ସବୁ ପକାଇଦେବେ। କଲା ପରେ ଏଇଠି ଫ୍ଲେମ୍ଟି ଆମର ବଢ଼େଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡାଲମା ଆମର, ବାସ୍ନାଟି ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଆପଣ ନିଶ୍ଚିନ୍ତ ଥରେ ମୋ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏପଟେ ଯେହେତୁ ହେଇଗଲାଣି, ଆପଣ କିଛି ଗୁଣ୍ଡ ମସଲା ଆଡ଼୍ କରିବେନି। ମୁଁ ଉପରେ କିଛି ଜିରା ଲଙ୍କା ଗୁଣ୍ଡ ଆଗରୁ ଭାଜିକି ରଖିଥିଲି। ଜିରା ନିହାତି, ଯେହେତୁ ଡାଲମା ଆମେ ବନାଉଛେ, ଜିରା ଲଙ୍କା ଗୁଣ୍ଡର ତ ନିହାତି ଆବଶ୍ୟକ। ତ ଜିରା ଲଙ୍କା ଗୁଣ୍ଡର ବାସ୍ନାଟା ଆହୁରି ବହୁତ ବଢ଼ିଆ ଲାଗେ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଏଇଠି ଆମର ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇଛି। ତାପରେ ଏପଟେ ପକାଇ ଦେଇଛି ଆମର ଧନିଆ ପତ୍ର କାଟିକି, ଧନିଆ ପତ୍ର କାଟିକି ପକାଇ ଦେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲମା, ପଣସ ମୁଗ ଡାଲମା। ବହୁତ ଟେଷ୍ଟି ଆଣ୍ଡ ବହୁତ ହେଲ୍ଦି। ଆପଣମାନେ ଖାଆନ୍ତୁ, ଆପଣମାନଙ୍କର ଫ୍ୟାମିଲିକି ଖୁଆନ୍ତୁ, ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।